ଚନ୍ଦ୍ରଶେଖର ମହାଦେବ କି ଜୟ। ବାବା ଚନ୍ଦ୍ରଶେଖର ମହାଦେବ କି, ମାତା ପାର୍ବତୀ ମୈୟା କି, ମାତା ପାର୍ବତୀ ମୈୟା କି।
ଆଜି ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୁରୁଛି ଏବଂ ମନ୍ଦିରର ପୁନର୍ନିର୍ମାଣକୁ 75 ବର୍ଷ ପୁରୁଛି। ଏହି ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିର ଦର୍ଶନରେ ଯାଉଛନ୍ତି ଏବଂ ଏ ଦର୍ଶନ ଏବଂ ଆଜିର ଦିନ ମନେ ପକାଇ ଦେଉଛି ଯେ ଆମ ଦେଶର ସନାତନ ସଂସ୍କୃତିକୁ କେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଆକ୍ରମଣ କରାଯାଇଛି। ଏବଂ ଏମିତି ବି କୁହାଯାଏ ଯେ ମୁଗଲମାନେ 17 ଥର ସୋମନାଥ ମନ୍ଦିରକୁ ଆକ୍ରମଣ କରି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଲୁଟି ପାରିନଥିଲେ। ତା ରତ୍ନଭଣ୍ଡାରରେ ଏତେ ସମ୍ପଦା ଥିଲା। ଇଏ ହେଉଛି ସନାତନ ସଂସ୍କୃତିର ବୈଭବ, ଇଏ ସନାତନ ସଂସ୍କୃତିର ଐଶ୍ୱର୍ଯ୍ୟ। ଏବଂ ଆଜି କପିଳାସ ଧାମଠାରେ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ଦୀପଦାନ ଆମେ କରିଛୁ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ ଏବଂ ସାଧାରଣ ଲୋକ, ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ଆମେ ଦୀପଦାନ କରିଛୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ ଯେ ପ୍ରଭୁ ସବୁ ସମୟରେ ଆମକୁ ସ୍ମରଣ କରୁଥାଅ, ଆମ ଉପରେ କେମିତି ଆକ୍ରମଣ ହେଇଥିଲା, ଏବଂ ଏହା ହିଁ ଆମକୁ ଶିକ୍ଷା ଦେଉ ଆଗାମୀ ଦିନମାନଙ୍କରେ କେଉଁଭଳି ଭାବରେ ଆମେ ନିଜର ସଂସ୍କୃତିକୁ ସଂରକ୍ଷିତ କରିକି ରଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।